Hello friends, welcome to my channel. Thumbnail ଦେଖି ତ ଆପଣମାନେ ଜାଣିଯାଇଥିବେ ଆଜି ଆମେ କେଉଁ ଗଣିତ ଉପରେ ଆଲୋଚନା କରିବା। ଚାଲନ୍ତୁ ସାଙ୍ଗମାନେ, ବିନା ଟାଇମ୍ ୱେଷ୍ଟ କରି ଷ୍ଟାର୍ଟ କରିବା ଆମର ଏଇ ଗଣିତ ଗୁଡ଼ିକ। ପିଲାମାନେ, ପ୍ରଶ୍ନଟି ଦେଇଛି ଏ ଓ ବିର ବର୍ତ୍ତମାନ ବୟସର ଅନୁପାତ 5:3। 5 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ 3:2 ହେଲା। ଏର ବର୍ତ୍ତମାନ ବୟସ କେତେ? ପିଲାମାନେ, ଇଏ କହିଛି ବର୍ତ୍ତମାନ ତାଙ୍କ ବୟସର ଅନୁପାତ ଅଛି 5:3। 5 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ ହେବ 5 ବର୍ଷ ପରେ 3:2 ହେଲେ ଏର ବର୍ତ୍ତମାନ ବୟସ କେତେ ବୋଲି ପଚାରିଛି। ତ ପିଲାମାନେ, ଆମେ କ'ଣ କରିବା? ମନେକର ଏର ବର୍ତ୍ତମାନ ବୟସ ସମାନ 5x। ପ୍ରଥମଟାକୁ ଆମେ ଏ ନେଇଛେ, ତେଣୁକରି ଏଟା ହେଉଛି 5x। ମନେକର ବିର ବର୍ତ୍ତମାନ ବୟସ ସମାନ 3 ଦେଇଛି, 3x। ତାହେଲେ ପିଲାମାନେ, ବର୍ତ୍ତମାନ ବୟସ ଆମେ ନେଇଗଲେ ଅନୁପାତ ହିସାବରେ 5x, ଆଉ ଗୋଟେ ନେଇଗଲେ 3x। ତାହେଲେ 5 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ କେତେ ଦେଇଛି ଏଇଠି ସାଙ୍ଗମାନେ? ଚାଲ ଦେଖିବା। 5 ବର୍ଷ ପରେ, 5 ବର୍ଷ ପରେ ଏର ବୟସ ହେବ ସମାନ, 5 ବର୍ଷ ପରେ କହିଛି, ବର୍ତ୍ତମାନ ଅଛି କେତେ? 5x। ତାହେଲେ 5 ବର୍ଷ ପରେ ମାନେ +5। ବର୍ତ୍ତମାନ ତୁମକୁ ପିଲାମାନେ ବୟସ ହେଉଛି 3 ବର୍ଷ। 5 ବର୍ଷ ପରେ ତୁମେ କେମିତି ବାହାର କରିବ? ବର୍ତ୍ତମାନ ହେଉଛି 3 ବର୍ଷ, 5 ବର୍ଷ ପରେ କେତେ ହେବ ନା ମିଶାଣ 5 କରି ତୁମେ 8 କରୁଛ। ସେମିତି ଆର ବର୍ତ୍ତମାନ ବୟସ ଦେଇଛି 5x, 5 ବର୍ଷ ପରେ କେତେ କହିଛି ନା +5, ଏତିକି ହେବ ତାର 5 ବର୍ଷ ପରର ବୟସ। ତାହେଲେ 5 ବର୍ଷ ପରେ ବିର ବୟସ ହେବ ସମାନ ଦେଇ ଅଛି କେତେ ବର୍ତ୍ତମାନ? 3x, 3x plus 5। 5 ବର୍ଷ କହିଛି ବୋଲେ ଆମେ 5 ମିଶାଣ କଲେ। ତାହେଲେ ଆମର କ'ଣ ଦେଇଛି ନା 5x plus 5 by 3x plus 5 is equal to ଆମର କେତେ ଦେଇଛି ପିଲାମାନେ? ଏଇଠି ଦେଖ, 3:2। 5 ବର୍ଷ ପରେ ଯେଉଁ କହିଛି ବୟସର ଅନୁପାତ 3:2 ହେବ। ଏଇଠି ଆମେ 5 ବର୍ଷ ଯୋଗ କରିଦେଲେ, ତାହେଲେ ଏବେ ଆମର ଆସିଗଲା କ'ଣ ନା 3/2। ତାହେଲେ ଏଠି ଆମେ କ'ଣ କରିବା ନା ଆକୁ ବଜ୍ର ଗୁଣନ କରିବା ପିଲାମାନେ। ତାହେଲେ ବଜ୍ର ଗୁଣନ କଲେ ଆମର କ'ଣ ହେଇଯିବ ନା 2 into 5x plus 5 is equal to 3 into 3x plus 5। ତାହେଲେ କ'ଣ ହେବ ନା ଏବେ ଆମେ କ'ଣ କରିବା? ସମାନ ଚିହ୍ନ ଦେଉଥିବା ସାଙ୍ଗମାନେ, ନହେଲେ ଇମ୍ପ୍ଲାଇଜ୍ ଚିହ୍ନ ଦେଉଥିବ। 5 ଦୁନେ 10 ଏକ୍ସ ପ୍ଲସ୍ 5 ଦୁନେ 10 is equal to 3 ତିରିକି 9x plus 5 ତିରିକି 15। ତାହେଲେ ପିଲାମାନେ, ଏଇଠି କ'ଣ ହେବ ନା ଏକ୍ସକୁ ଆମେ ଗୋଟେ ପଟକୁ ଆଣିବା, ସଂଖ୍ୟାକୁ ଆମେ ଗୋଟେ ପଟକୁ ନେବା। ତାହେଲେ 10x minus 9x। ପିଲାମାନେ, ଏଠି 9x plus ଅଛି, ସେପଟକୁ ଗଲେ ହେବ ମାଇନସ୍। ତାହେଲେ 10x ଅଛି, 9x ସେପଟକୁ ଗଲେ ହେଇଗଲା minus 9x is equal to 15। ଏପଟେ ପ୍ଲସ୍ ଅଛି, 10 ଏପଟେ ଦେଖ ପ୍ଲସ୍ ଅଛି, ଏପଟକୁ ଆସିଲେ ହେବ ମାଇନସ୍ 10। ତାପରେ କ'ଣ ହେବ ପିଲାମାନେ ନା 10 ଏକ୍ସରୁ 9x ଗଲେ ବଳିବ କ'ଣ ପିଲାମାନେ? ଏକ୍ସ। ତାହେଲେ x is equal to 15 minus 10 is equal to 5। ତାହେଲେ ବର୍ତ୍ତମାନ ଆମେ ଏତେ ଯେଉଁ କରୁଥିଲେ ଏକ୍ସ ବର୍ତ୍ତମାନ, ମନେକର ଏର ବର୍ତ୍ତମାନ ବୟସ 5x ନେଇଥିଲେ ଆମେ ଏଇଠି ପିଲାମାନେ ଦେଖ, ଆମେ ଏକ୍ସର ଭ୍ୟାଲୁ ଏଇଠି ଆମେ ପାଇସାରିଛେ। ତାହେଲେ ଆମେ କ'ଣ କରିବା ନା, ସିଏ ପ୍ରଶ୍ନ କ'ଣ ପଚାରିଛି ଦେଖିବା। ଏର ବର୍ତ୍ତମାନ ବୟସ କେତେ? ଏର ବର୍ତ୍ତମାନ ବୟସ କେତେ ଦେଇଛି ପିଲାମାନେ? 5x। ଏକ୍ସର ଭ୍ୟାଲୁ ତ ତୁମେ ଜାଣିସାରିଲଣି। ଚାଲ ଆମେ ଏକ୍ସ ଜାଗାରେ ତାର ଭ୍ୟାଲୁଟାକୁ ପୁଟ୍ କରିବା। ତାହେଲେ ଏର ବର୍ତ୍ତମାନର ବୟସ ହେବ ସମାନ 5x, ମାନେ 5 ଗୁଣନ 5 ସମାନ ହେଇଯିବ 25 ବର୍ଷ। ପିଲାମାନେ, ଏ ଗଣିତଟା ବୁଝିଲ ନା ନାହିଁ? ଯଦି ବୁଝିପାରିଲନି, ତାହେଲେ ମୋତେ ମୋ କମେଣ୍ଟ ବକ୍ସରେ ପଚାର, ନହେଲେ କେମିତି ବି ହେଉ, ଯାହାଫଳରେ କି ମୁଁ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ସକ୍ଷମ ହେଇପାରିବି। ପିଲାମାନେ, ଚାଲ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ପିଲାମାନେ, ଏଇଠି ତୁମକୁ ଦେଇଛି ଏ ଓ ବିର ଆୟର ଅନୁପାତ 3:2, ସେମାନଙ୍କ ବ୍ୟୟର ଅନୁପାତ 5:3। ଯଦି ପ୍ରତ୍ୟେକ 1500 ଟଙ୍କା ଲେଖାଏଁ ସଞ୍ଚୟ କରନ୍ତି, ତେବେ ବିର ଆୟ କେତେ ବୋଲି ପଚାରିଛି। ଏର ଆୟ ପଚାରିନି ପିଲାମାନେ, ବିର ଆୟ ପଚାରିଛି। ଏ ଗଣିତଟି ସମାଧାନ କରିବା ପୂର୍ବରୁ ମୁଁ ତୁମକୁ କହିଦେବାକୁ ଚାହୁଁଛି, ଆୟ ମାନେ ହେଉଛି ରୋଜଗାର, ବ୍ୟୟ ମାନେ ହେଉଛି ଖର୍ଚ୍ଚ। ତାହେଲେ ପିଲାମାନେ, ଆମେ କହିପାରିବା ଯେ, ଏବଂ ଆଉ ଗୋଟେ କଥା ଯେ ଏ ଏବଂ ବି ପ୍ରତ୍ୟେକ 1500 ଟଙ୍କା ଲେଖାଏଁ ସଞ୍ଚୟ କରନ୍ତି। ତାହେଲେ ଆମେ ଏହାର ସମାଧାନ କିପରି କରିବା, ଚାଲ ମୁଁ ତୁମକୁ ଦେଖାଉଛି। ୟା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି ଯେ ସଞ୍ଚୟର ସୂତ୍ରଟା ହେଉଛି କ'ଣ ପିଲାମାନେ? ନା, ସଞ୍ଚୟର ସୂତ୍ରଟା ହେଉଛି ଆୟ ମାଇନସ୍ ବ୍ୟୟ। ତାହେଲେ ସଞ୍ଚୟର ସୂତ୍ରଟା ହେଉଛି ଆୟ ମାଇନସ୍ ବ୍ୟୟ। ସଞ୍ଚୟ ମାନେ ହେଉଛି ରକ୍ଷା କରିବା। କେତେ ଟଙ୍କା ରକ୍ଷା କରୁଛନ୍ତି ନା 1500 ଟଙ୍କା। ଯଦି ଆୟ ବେଶୀ କରି ବ୍ୟୟ କମ୍ କରିବେ, ତାହେଲେ ଆମର କିଛି ଟଙ୍କା ସଞ୍ଚୟ ହେଇ ରହିବ। ଚାଲ ପିଲାମାନେ, ମୁଁ ଏହାର ସୂତ୍ରଟା ତୁମକୁ ଗୋଟେ କହିଦେଲି। ତ ଏ ଗଣିତଟାକୁ କିପରି ସମାଧାନ ହେଉଛି ମୁଁ ତୁମମାନଙ୍କୁ ଦେଖାଉଛି। ଲେଖିବା, ମନେକର ଏର ଆୟ ସମାନ 3x। ଏଇ ଯେଉଁ 3 ନେଇ ଅଛି, ଆୟ ଯେଉଁ ଏ 3 ଅଛି, ତାକୁ ଆମେ ଲେଖିଲେ 3x। ମନେକର ବିର ଆୟ କେତେ ହେଇଯିବ ପିଲାମାନେ? 2x। କାହିଁକି ନା ଆମେ ଆୟକୁ ଏକ୍ସ, କାରଣ ଆମେ ଆୟକୁ ଏକ୍ସ ଅଜ୍ଞାତ ରାଶି ରୂପରେ ନେଇଥାଉ। ତାପରେ ଆମେ ଦେଖିବା ବ୍ୟୟର ସମୀକରଣ। ତାପରେ ଆମେ ଦେଖିବା ବ୍ୟୟ କିପରି ଲେଖିବା। ଆମେ ଲେଖିପାରିବା, ମନେକର ଏର ବ୍ୟୟ ସମାନ କେତେ ପିଲାମାନେ ଏଇଠି ଦେଇଛି ନା 5y। ଆମେ ବ୍ୟୟକୁ ୱାଇ ଅଜ୍ଞାତ ରାଶି ରୂପରେ ଆମେ ନେବା। ମନେକର ବିର ବ୍ୟୟ କେତେ ହେବ ପିଲାମାନେ? 3y। ତାହେଲେ ଆମେ କ'ଣ କରିପାରିବା? ସିଏ ଆମେ ସଞ୍ଚୟ ବାହାର କରିବାକୁ ହେଲେ ଆୟରୁ ଆମକୁ ବ୍ୟୟକୁ ଫେଡ଼ାଣ କରିବାକୁ ପଡ଼ିବ। ତାହେଲେ ତ ଆମର ଏଇଠି ସଞ୍ଚୟ ବାହାରିବ। ଏଇଠି ମୁଁ ତୁମକୁ ସୂତ୍ର କହିଛି। ତାହେଲେ ଚାଲ ଦେଖିବା କ'ଣ ହେଉଛି ନା 3x। ଆମେ ସମୀକରଣ, ସରି, ଆମେ ଏର ଆୟରୁ ଏର ବ୍ୟୟକୁ ଫେଡ଼ାଣ କରିବା। ଏର ଆୟ କେତେ ନା 3x minus ଏର ବ୍ୟୟ କେତେ ନା 5y is equal to ସଞ୍ଚୟ କରୁଛନ୍ତି ପିଲାମାନେ ଏଇଠି କେତେ ଦେଇଛି ନା 1500 ଟଙ୍କା। ଚାଲ ପିଲାମାନେ, ତାହେଲେ ଆମେ ସଞ୍ଚୟ କରୁଛନ୍ତି ସମାନ 1500 ଟଙ୍କା। ତାପରେ ବିର ଆୟ କେତେ ଅଛି ନା 2x, ବିର ବ୍ୟୟ କେତେ ଅଛି ନା 3y।
ତାହେଲେ ବି ମଧ୍ୟ ସଞ୍ଚୟ କରୁଛି କେତେ ଟଙ୍କା ପିଲାମାନେ? 1500 ଟଙ୍କା। ସମାନ ଚିହ୍ନ ଟିକେ ଏଇଠି ଦେଇଦେଉଛି। ତାପରେ ଏବେ ଆମର ସମୀକରଣଟି ସମାଧାନ ହେଇନାହିଁ। ଏଟା ସମୀକରଣ 1, ଏଟା ସମୀକରଣ 2, ବାଲାନ୍ସ ବି ନାହିଁ। ପିଲାମାନେ, ଆମେ ଆକୁ ବାଲାନ୍ସ କରିବାକୁ ପଡ଼ିବ। ବାଲାନ୍ସ କରିବାକୁ ହେଲେ ଆମେ ଡାହାଣ ପଟେ ଯେତିକି ଗୁଣିବା, ବାମ ପଟେ ଆମେ ସେତିକି ଗୁଣିବାକୁ ପଡ଼ିବ। ତାହେଲେ ଯାଇ ଗୋଟିଏ ସମୀକରଣଟି ବାଲାନ୍ସ ହେଇପାରିବ। ତାହେଲେ ଚାଲ, ପ୍ରଥମ ସମୀକରଣରେ ଆମେ ଯଦି 3 ଗୁଣିଦେବା, ତାହେଲେ ସମାନ ଚିହ୍ନ ଏପଟେ ମଧ୍ୟ ଆମକୁ 3 ଗୁଣିବାକୁ ପଡ଼ିବ। ତାପରେ ଦ୍ୱିତୀୟ ସମୀକରଣରେ ଆମେ 5 ଗୁଣିଦେଲେ ସମାନ ଚିହ୍ନ ଏପଟେ ମଧ୍ୟ ଆମକୁ 5 ସଂଖ୍ୟାଟି ଗୁଣନ କରିବାକୁ ପଡ଼ିବ। ପିଲାମାନେ, ଏବେ ଆମେ ଗୁଣନ କରିଦେବା। 3 ତିରିକି 9x minus 5 ତିରିକି 15 y is equal to 15 ତିରି 4500। ଏଟା ହେଇଗଲା ସମୀକରଣ 3। ତାପରେ ଏବେ ଚାଲ ପିଲାମାନେ, ସମୀକରଣ 4 ଲେଖିଦେବା। 5 ଦୁନେ 10 ଏକ୍ସ, ତାପରେ 5 ତିରି 15 minus 15 y is equal to 15 ପଞ୍ଚା 7500। ଏଇଟା ହେଇଯିବ ସମୀକରଣ 4। ତାପରେ ଏବେ ଦେଖ ପିଲାମାନେ, ଆମର ୱାଇଟା ବାଲାନ୍ସ ହେଇଯାଇଛି। ଏବେ ଆମେ ଫେଡ଼ାଣ କରିବାକୁ ଆମକୁ ସୁବିଧା ହେବ। ଚାଲ ପିଲାମାନେ, ଫେଡ଼ାଣ କେମିତି ହେବ ମୁଁ ତୁମକୁ ଦେଖାଇ ଦେଉଛି। ଫେଡ଼ାଣ କରିବାକୁ ହେଲେ ଏଇ ଯେଉଁ ତଳେ ଯେଉଁ ସଂଖ୍ୟା, ତଳେ ଯେଉଁ ନମ୍ବର ଗୁଡ଼ିକ ଅଛି, ତାର ଚିହ୍ନ ସବୁ ବଦଳିଯିବ। 10 ପାଖରେ ପ୍ଲସ୍ ଅଛି, ସେଟା ହେଇଯିବ ମାଇନସ୍। ଏଠି 15 ୱାଇ ପାଖରେ ଏଇଠି ଦେଖ ମାଇନସ୍ ଚିହ୍ନ ଅଛି, ସେଟା ହେଇଯିବ ପ୍ଲସ୍। ଏଠି ଅଛି ଦେଖ ପିଲାମାନେ ପ୍ଲସ୍ ଚିହ୍ନ, ସେଟା ହେଇଯିବ ମାଇନସ୍। ତାହେଲେ ଏଠି ୟାକୁ ଯଦି ଆମେ କାଟିଦେବା, 15 ୱାଇ 15 ୱାଇ ଏଠି କଟିଯିବ, କାହିଁକିନା 15ଟା ଏବେ ମାଇନସ୍ ନୁହେଁ, ଏବେ ପ୍ଲସ୍ ହେଇଯାଇଛି। ଏଠି ମାଇନସ୍ 15 ଅଛି, ମାଇନସ୍ ପ୍ଲସ୍ କ୍ୟାନସଲ୍ ହେଇଗଲା। ତାପରେ ଏଠି ଆମେ 10 ଏକ୍ସରୁ 9 ଏକ୍ସ ଫେଡ଼ାଣ କରିଦେଲେ ମାଇନସ୍ 1 ଏକ୍ସ ହେଇଯିବ, is equal to 1500, 7500ରୁ 4500 ଫେଡ଼ିଦେଲେ ପିଲାମାନେ ଆସିଯିବ ଆମର 3000, ମାଇନସ୍ 3000। ତାପରେ ପିଲାମାନେ, ଆମେ ଏପଟେ ମାଇନସ୍ ଏକ୍ସ ଅଛି, ଏପଟେ ମାଇନସ୍ ମାଇନସ୍ ଆଉ ଏପଟେ ମାଇନସ୍ କାଟିଦେବା। ମାଇନସ୍ ମାଇନସ୍ କାଟିଦେଲେ ଆମର ଆସିଗଲା ଏକ୍ସ is equal to 3000। ତାହେଲେ ଆମର ଯଦି ଏକ୍ସ 3000 ବାହାରି ପଡ଼ିଲା, ଆମେ ଯେକୌଣସି ସମୀକରଣରେ ପକାଇଦେଲେ ଆମକୁ ୱାଇର ମୂଲ୍ୟ ବାହାରିଯିବ। ପିଲାମାନେ, ଏଠି ଆମକୁ ପଚାରିଛି ବିର ମାନ ଆୟ କେତେ। ବିକୁ ଆମେ କ'ଣ ନେଇଥିଲେ ପିଲାମାନେ? ୱାଇ। ଚାଲ ଆମେ ବାହାର କରିବା ବି ଲେଖିବା ବିର ଆୟ। ଆମକୁ ପଚାରିଛି ପିଲାମାନେ ଏଠି ବିର ଆୟ କେତେ ବୋଲି, ତେଣୁକରି ଆମେ ଲେଖିବା ବିର ଆୟ। ବିର ଆୟ ଆମେ କେତେ ରଖିଥିଲେ? ବିର ଆୟ ଦେଖ ପିଲାମାନେ, ରଖିଥିଲେ 2x। ତାହେଲେ ଏଠି ଆମେ କ'ଣ ଲେଖିବା? ବିର ଆୟ ସମାନ 2x। 2 into X ଆମେ ବାହାର କରିଦେଇଛନ୍ତି କେତେ ନା 3000। 3000କୁ 3000 ଏଇଠି ଲେଖିଦେଲା। 3000 ଦୁନେ ହେଇଗଲା ଆମର 6000। ତାହେଲେ ବିର ଆୟ ଆମକୁ ଏଠି ଦେଖ ପିଲାମାନେ, ପ୍ରଶ୍ନ ପଚାରିଥିଲା ଯେ ଏ ଓ ବିର ଆୟର ଅନୁପାତ ଦେଇଥିଲା, ସେମାନଙ୍କର ବ୍ୟୟର ଅନୁପାତ ଦେଇଥିଲା ଏବଂ ପ୍ରତ୍ୟେକ 1500 ଟଙ୍କା ଲେଖାଏଁ ସଞ୍ଚୟ କରନ୍ତି ବୋଲି ଦେଇଥିଲା। ତାପରେ ପଚାରିଥିଲା ବିର ଆୟ କେତେ, ଯାହାକି ଆମର ଉତ୍ତର ବାହାରି ସାରିଛି ପିଲାମାନେ। ବିର ଆୟ ହେଉଛି 6000 ଟଙ୍କା। ଏଇଟା ହେଉଛି ଏ ଗଣିତର ସଠିକ୍ ଉତ୍ତର। ସାଙ୍ଗମାନେ, ଯଦି ଆପଣଙ୍କୁ ଆମର ଏ ପଢ଼ା ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କରିଦିଅନ୍ତୁ ସାଙ୍ଗମାନେ ଏ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ଯାହାଫଳରେ କି ଆପଣଙ୍କୁ ଏମିତିଆ ଭିଡ଼ିଓ ଆଗକୁ ମଧ୍ୟ ମିଳୁଥିବ। ତ ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ଜୟ ହିନ୍ଦ, ଜୟ ଭାରତ।